ହେଇଛି ରେ ପୁଅ, ଭୋକ ଭୋକ ଭୋକ। ଫ୍ରିଜରେ କଣ ଅଛି ଦେଖ। ଏଟା କଣ ଅଛି ଦେଖି। ଇଏ ମା, ଶୁକୁଆ। ଶୁକୁଆ କିଏ ରଖେଛି? ଏଟା କଣ ଅଛି? ଇଏ ମା, ଚିଙ୍ଗୁଡ଼ି, ସେ ପୁଣି ତିନିଟା। ଆମ ଘର ଲୋକଙ୍କର ମାନବିକତା ନାହିଁ ଯେ। ହେଇଛି ରେ ପୁଅ, ଆଜି ବନେଇବା ଚିଙ୍ଗୁଡ଼ି ଆଲୁରି ସାମଲ, ବୁଝିଲ କି? ଇଏ ମା, ସତରେ ଯେ ଆମ ଘର ଲୋକଙ୍କର ମାନବିକତା ନାହିଁ। ତିନିଟି ଚିଙ୍ଗୁଡ଼ି କିଏ ରଖିଦିଏ? ହଉ, ଚଳେଇ ଦବା। ହେଇଛି ରେ ପୁଅ, ତିନିଟି ଚିଙ୍ଗୁଡ଼ିରେ ପକେଇଲି ଲୁଣ, ପକେଇଲି ହଳଦୀ। ଚାମଚ ଗୋଟେ ଆଣିକି ଆସ୍ତେ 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 ଆସ୍ତେ। ଏ ବାଳାଟା ହବନି, ଚାମଚ ଫିଙ୍ଗ, ଠିକ ଫିଙ୍ଗ। ହାତରେ କୁଚୁରୁ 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 ଗୋଳେଇ ଦେଲି, ବୁଝିଲ କି ନାଇଁ? ଦେଖ, ସେନସେନା ହେଇଛି ରେ ପୁଅ। ଚିଙ୍ଗୁଡ଼ି ଆଳୁରି ସାମଲରେ ପଡ଼ିବ ଆଳୁ। ଆଳୁକୁ ଛଡ଼େଇକି ନଣ୍ଡା କରିନିଅ। ତାପରେ ତାକୁ ଦି ଫାଳ କରିକି ଚାରି ଫାଳ କରିନିଅ, ବୁଝିଲ କି? ଦେଖ, ଏମିତି କରିବ। ଖଣ୍ଡେ ଆଳୁ, ଖଣ୍ଡେ ଆଳୁକୁ ଚୁଁ, ତାପରେ ଚୁଁ, ଚାରି ଫାଳ। ଏଠି ଆଇଲା ଦିଟି ପିଆଜ। ଦିଟି ପିଆଜ କଚ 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 କଚ, ଚୁଁ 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 କରିକି ଚୁନି ଚୁନି କରିନବ, ବୁଝିଲ କି? ହେଇଛି ରେ ପୁଅ, ଆସିଲା ମିକ୍ସି। ମିକ୍ସିରେ ପଡ଼ିଲା କିଛି ରସୁଣ, ମିକ୍ସିରେ ପଡ଼ିଲା କିଛି ଅଦା, ମିକ୍ସିରେ ପଡ଼ିଲା ଗୋଟେ ତେଜପତ୍ର, ମିକ୍ସିରେ ପଡ଼ିଲା ଗୁଜୁରାତି, ମିକ୍ସିରେ ପଡ଼ିଲା ଲଙ୍କା, ମିକ୍ସିରେ ପଡ଼ିଲା ଶୁଖିଲା ଲଙ୍କା, ତାପରେ ଗୋଟେ ଡାଲଚିନି, ତାପରେ କିଛି ଜିରା ପକେଇକି ପାଣି ଟିକେ ଦେଇକି କରିଦିଅ। ରେଡି ହେଇଛି। ଦେଖିଲ ତ, ପୁରା ସେନସେଣ୍ଡା। ଚାଲ, ଷ୍ଟାଇଲ ମାରିକି ନେଇଯିବା। ହେଇଛି, ଆସିଲା ଗିନା। ଗିନାରେ କିଛି ଗରମ ମସଲା, କିଛି ଗୋଲମରିଚ ପାଉଡର, କିଛି ହଳଦୀ ପାଉଡର, କିଛି ଧନିଆ ପାଉଡର, କିଛି ସ୍ପାଇସି ରେଡ୍ ଚିଲି ପାଉଡର, କିଛି କାଶ୍ମୀର ରେଡ୍ ଚିଲି ପାଉଡର, ଆଉ ଟିକେ ପାଣି ଦେଇକି କୁଟୁରୁ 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 କୁଟୁରୁ। ରେ ପୁଅ, କଡ଼େଇରେ ପଡ଼ିଲା ତେଲ। ତେଲକୁ ଏପଟ ହେପଟ ଟିକେ କର ଗେଲ। ଏବେ ତେଲ ଭିତରକୁ ଆଳୁକୁ ପେଲ, ପୁଣି କଟର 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 କରିକି କର ଗେଲ। ଏବେ ଚିଙ୍ଗୁଡ଼ିକି ତା ଭିତରକୁ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ପେଲ, ବୁଝିଲ କି? ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁକୁ ଭଲ ଭାବରେ କଟର କଟର କରିକି ସେନସେଣ୍ଡା କରିନିଅ। ଦେଖ, ଏମିତି କରିବ। ତାପରେ ଷ୍ଟାଇଲ ମାରିକି ଚିଙ୍ଗୁଡ଼ିକୁ ମଝିରେ ରଖିକି ଆଳୁ ଚାରିପଟେ ସଜେଇଦବ, କାହିଁକି ନା ଆଳୁ ସିଝି ଯାଇଛି ନା, ତାର କିଛି କାମ ନାହିଁ, ସେମିତି ଥିବ। ତାପରେ ପୁଣି କଟର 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 ଟିକେ ଚଲେଇଦବ। ତାପରେ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ଚିଙ୍ଗୁଡ଼ି ଆଳୁ ସବୁ କାଢି ନବ ଆଉ, ବୁଝିଲ କି? ହେଇଛି ରେ ପୁଅ, ଆସିଲା ପିଆଜ। ପିଆଜକୁ କଟର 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 ଭଲ ଭାବରେ ଭାଜ। ପିଆଜ ସେନସେଣ୍ଡା ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇକି ପୁଣି କଟର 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 ଭଲ ଭାବରେ କଷି ଦିଅ। ଅଦା ରସୁଣକୁ ଭଲ ଭାବରେ କଷି ସାରିଲା ପରେ ସମସ୍ତ ମସଲା ପାଣି ଆଣିକି ଉପରେ ପକେଇ ଦିଅ। ପୁଣି କଟର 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 ଭଲ ଭାବରେ କଷି ଦିଅ, ବୁଝିଲ କି? ହେଇଛି, ମସଲା ସେନସେଣ୍ଡା ହେଇଗଲା। ଟମାଟୋ ଚୁନା ପକେଇ ଦିଅ, ଲୁଣ ଟିକେ ପକେଇ ଦିଅ। କଟର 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 ଭଲ ଭାବରେ କଷି ଦିଅ। ଟମାଟୋ ଯେମିତି ପାଣି ଫିଟିକିରି ସେନସେଣ୍ଡା ହେଇଯିବ। ଫାଇନାଲି ପଡିଗଲା ଚିଙ୍ଗୁଡ଼ି ଆଳୁ। ପୁଣି କଟର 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 ତାକୁ ଭଲ ଭାବରେ କଷି ଦିଅ। ଝୋଳ ପାଇଁ ଟିକେ ପାଣି ଦେଇଦିଅ। ଖଟ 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 ହେଇକି ଫୁଟିବ। ଦେଖ ଏଇଠି, ଖଟ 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 ଖଟ। ହଁ, ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇ ଦିଅ। ହେଇଛି ରେ ପୁଅ, ରେଡି ହେଇଗଲା ଚିଙ୍ଗୁଡ଼ି ଆଲୁରି ସାମଲ। ଷ୍ଟାଇଲ ମାରିକି ଧନିଆ ପତ୍ର। ଏବେ ଗେଫ ଗେଫ ଗେଫ। କଣ ମୁଇଁ ଟିକେ ଖାଇକି ଦେଖେଇବି? ହଉ, ଆଣ। ଏଇ ଖଣ୍ଡେ ଆସିଲା ରୁଟି। ମସଲା ଉପରେ ବୁଡ଼େଇଲି ରୁଟିକୁ। ଇଏ ମା, କି ବିତ ବିତା ଲାଗୁଛି! ଦେଖି ଚିଙ୍ଗୁଡ଼ି ଖଣ୍ଡେ। ଓ ମା ଗୋ, ମୁଁ ମରିଯାଇତି କି।